ହ୍ୟାଲୋ, ହାଇ, ନମସ୍କାର। ମୁଁ ବେବି ପ୍ରଧାନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ମୁଁ ଆଜି ତାରିଣୀ ଆଖିର ତାରା ସୁଟିଂ ସେଟ୍ରେ ଅଛି। ଏବେ ଆମେମାନେ ବାହାରୁଛୁ ସୁଟିଂ ପାଇଁ। ଆଉଟଡୋର୍ ସୁଟିଂ ଅଛି। ଏଇ ଯେଉଁ ଖରା, ଯେଉଁ ଗୁଳୁଗୁଳି, ଆପଣମାନେ କେହି ଏସିରୁ ବାହାରୁ ନଥିବେ, କିନ୍ତୁ ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କେତେ ଖରାରେ ସୁଟିଂ କରୁଛୁ, ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥାନ୍ତୁ।
ଟିକେ ଇଆଡ଼କୁ ଆସ।
ଏତିକି ଖରାରେ ଆମେ ଆଉଟଡୋର୍ ସୁଟିଂ କରୁଛୁ, ପୁରା ତନ୍ଦୁରୀ ଭାଟିରେ ବସିଲା ଭଳିଆ ଲାଗୁଛି।
କୋଉ ପଟେ ବସିବା କୁହ? ବସିବା କୋଉ ମୁହଁଟା କୋଉ ପଟେ?
ତାରା କ'ଣ ଚଷମା ପିନ୍ଧିଲୁଣି?
ସିରିୟସ୍ ଚଷମା ପିନ୍ଧା ଅସୁବିଧା
ଏଇଟା କ'ଣ ଦେଖାଯାଉନି ବୋଲି ପିନ୍ଧୁଛୁ ନା ନାଇଁ କ'ଣ ଦେଖାଯାଉନି ବୋଲି? ସିରିୟସଲି ପାୱାର ବାଲା ଚଷମା।
ଛୁଆ ଫାଷ୍ଟ ଟାଇମ୍ ଖଡ଼ି ଛୁଆନ୍ତିନି, ସେଇ ପୂଜାଟା ହଉଛି।
ଖଡ଼ି ଛୁଆଁ ପୂଜା ଏଇଟା। ଖଡ଼ି ଛୁଆଁ ପୂଜା କେତେବେଳେ ହେଲା?
ଗଣେଶ ପୂଜା ଦିନ ହୁଏନି?
ଏଟା ମାସେ ପରେ।
ହଁ ଯେ, ମାସକ ପରେ ତ ତାର ନାମକରଣ କ'ଣ ହେଉଛି?
ନାମକରଣ ଏଇଟା ନୁହଁ।
ଆରେ ଖଡ଼ି ଛୁଆଁ ବି ତ ଏଇଟା ନୁହଁ।
ନା, ଏଟା କିଛି ଖଡ଼ି ଛୁଆଁ ନୁହଁ, ଏଟା ଖାଲି ଗୋଟେ ପୂଜା, ସେ ଘରକୁ କରାଯାଇଛି, ପୂଜା କରୁଛି। ଚାଲ।
ଖଡ଼ି ଛୁଆଁଟା 4 ବର୍ଷ 4 ମାସରେ ହୁଏ।
ଏଟା କିଛି ଖଡ଼ି ଛୁଆଁ ପୂଜା ନୁହଁ। ଖଡ଼ି ଛୁଆଁ କଣ 5 ବର୍ଷରେ ହୁଏ ନା?
ଛୋଟ ତାରିଣୀ, ହ୍ୟାଲୋ ଛୋଟ ତାରିଣୀ।
ବର୍ତ୍ତମାନ ଆକ୍ସନରେ ଆପଣ ନିଜ ମନ୍ତ୍ର ପଢ଼ିବେ, ହେଲା? ମନ୍ତ୍ର ପଢ଼ିବେ ବାପା, ଆପଣ ଶଙ୍ଖଟା ଆଣି ଫୁଙ୍କିବେ ଆଉ ହୁଳହୁଳି ପକେଇବେ।
ହୁଁ। ଜଣେ ଶଙ୍ଖ ପକେଇବ, ହୁଳହୁଳି ପକେଇବ, ଦୁଇଟା ଏକ କାମ କରିବ।
ଶଙ୍ଖଟା ଫୁଙ୍କି ସାରିଲା ପରେ
ଆକ୍ଚୁଆଲି ଶଙ୍ଖ ହୁଳହୁଳି ନନା ଏକାବେଳକୁ ହୁଏ ନା? ହେଲା।
ଆମର ଯେହେତୁ
ତାରା ତାରା କୋଉଠି? ତୁ କୋଉଠି ଦେଇଛୁ? ମୁଁ କୋଉଠି ଦେବି? ଏଇଠି। ହଉ।
ଚାଲ ଚାଲ, କଣ ଅସୁବିଧା କଣ?
20ଟା ଖାଲି ବଢିବ ଆଉ।
ଚାଲ ଚାଲ, ରେଡି, ରୋଲ।
ନା। ଏ ଓ ସିଲଟ ପୂଜା ହଉଛି ନା କ'ଣ? ସିଲଟ ପୂଜା କରୁଛନ୍ତି?
ତଳେ ଥାଳିଟା ରଖିଥାଏ, ତାକୁ ବସେଇଦବ।
ସିଲଟ କରୁଛନ୍ତି।
ସେଇଟା ମାଟି ପିଣ୍ଡୁଳାଟା ଧଇଲା, ସମସ୍ତଙ୍କ ମନ ଟିକେ ଶୁଖିଗଲା। ତମେ ମନ କାହିଁ ଦୁଃଖ କରୁଛ ମା? ୟା ମାନେ କଣ ଜାଣିଛ? ସେ ବହୁତ ଷ୍ଟ୍ରଙ୍ଗ ହବ।
ମୋବାଇଲ ଲକ୍ଷ୍ୟ।
ହାତରେ ଖଡ଼ି ଧରେଇ ଦିଅ ତାକୁ, ଯୋଉ ଦେଖେଇଥାଅ ଥାଳିଟା।
ହଁ, ଦେଇଯିବା। ଦେଖୁନ, ମୁଁ ତାର ପାଖରେ ରଖିଛି। ଦେବି କି ବେବି ବା ନା ଏ ବେବି ପାଇଁ ମିଶିକି ରହିଛି।
ଆଉ ଇଏଟା ଧର।
ନନା ବେବି ମିଶିକି ଅଛନ୍ତି।
ଥାଳିଟା ଧର। ସମସ୍ତେ ଖୁସି ଅଛନ୍ତି। ବୋଥ କ୍ୟାମେରା ରୋଲ ଦିଅ, ଆକ୍ସନ। ତାରା, ତମର ମନ ଦୁଃଖ ହଉଛି, ସେ ସିନା ଫିଲ୍ଡ ନେବନ୍ତି କି? ଓକେ।
ମାନେ ଜେଜେମା କ'ଣ ଭଲ ଲାଗୁନାହାନ୍ତି?
ନାଇଁ, ଜେଜେମା ଭଲ ଲାଗୁଛନ୍ତି ଯେ, କିନ୍ତୁ ଆମ ଫ୍ୟାମିଲି କମ୍ପ୍ଲିଟ୍ ନାହାନ୍ତି। ଆମ ଫ୍ୟାମିଲି
ଟୁ ଟେମ୍ପରେଚରରେ ମୋତେ ଆଣିକି ଆଉଟଡୋରରେ ଏମିତି ତତଲା ତାୱାରେ ବସେଇ ଦେଇଛନ୍ତି। ମୁଁ ଏଠି ତତଲା ତାୱାରେ ବସିଛି। ମୋତେ କହୁଛନ୍ତି କ'ଣ ନା ଆଉଟଡୋର ସୁଟିଂ କରିବ। ଏଇ ହେଉଛନ୍ତି ସେକ୍ସି କ୍ୟାମେରାମ୍ୟାନ୍ ଆମର, ସେକ୍ସି କ୍ୟାମେରାମ୍ୟାନ୍।
ଭାଇନା ବସିଛନ୍ତି।
ଭାଇ ମାନେ ଷ୍ଟୋରି ପୋଷ୍ଟ ହ୍ୟାଲୋ ହାଇ କରିଦିଅ ପ୍ଲିଜ୍। ଭାଇ, କ୍ୟାମେରା ଭାଇ।
ପଇସା ପଡ଼ିବ।
Story post hello.
Hello.
ମନ୍ତ୍ର।
ମଙ୍ଗଳଂ ଭଗବାନ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଧେନୁରବଚକ୍ରଯୁକ୍ତା ବୃଷଚତୁର ଦକ୍ଷିଣାବର୍ତ୍ତବହ୍ନେ ଦିବ୍ୟ ତ୍ରିପୂର୍ଣ୍ଣକୁମ୍ଭାଦିଜନକମଣିକା ପୁଷ୍ପମାଳା ପତାକା
ଟିକେ ଛୁଆକୁ ଟିକେ ଚନ୍ଦନ ଲଗେଇ ଦିଅନ୍ତୁ।
ବଦଧି ମଧୁରତଂ ପଞ୍ଚମଂ ପୁଷ୍ପଧନ୍ୟଂ ମୁକୁତାମଣିକଲାଳ ଚୁପବିକନକୂଳା ପରବନ୍ତୁ ତେ ମଙ୍ଗଳମ୍।
ଥାଳିଟା ଧରନ୍ତୁ। ଏବେ ପିଲାକୁ ଏ ଥାଳି ଦେଖାଅ, ସେ ସେଥିରୁ ଜିନିଷ ଗୋଟେ ଧରିବ।
ଏବେ ପିଲାକୁ ଏ ଥାଳି ଦେଖାଅ, ସେ ସେଥିରୁ ଗୋଟେ ଜିନିଷ ଧରିବ।
ଆଉ ଥରେ ମତେ ଦେଖିକି କୁହନ୍ତୁ।
ଏବେ ପିଲାକୁ ଏ ଥାଳି ଧରାଅ, ସେ ଏଥିରୁ ଗୋଟେ ଜିନିଷ ଧରିବ।
ଧରିଦେଲେ ସିଏ। ସେ ଦେଖନ୍ତୁ ବାପା, ସେଠି ମାଟି ଜିନିଷଟାକୁ ଧରିଲା, ସେ ମନ ଦୁଃଖ ଆପଣଙ୍କର ହେଲା। ଟିକେ ତାଙ୍କୁ ଦେଖନ୍ତୁ, ମନ ଦୁଃଖ କରୁଛନ୍ତି। ଏପଟେ ଟିକେ ମାଆକୁ ଦେଖନ୍ତୁ, ମତେ ଦେଖନ୍ତୁ। ତମେ ମନ କାହିଁ ଦୁଃଖ କରୁଛ ମା? ୟା ମାନେ କ'ଣ ଜାଣିଛ?
ତମେ ମନ କାହିଁ ଦୁଃଖ କରୁଛ ମା? ୟା ମାନେ କ'ଣ ଜାଣିଛ?
ସେ ବହୁତ ଷ୍ଟ୍ରଙ୍ଗ ହବ ଆଉ ସବୁବେଳେ ସେ ତମକୁ ସାହସ ଦେବ।
ସେ ବହୁତ ଷ୍ଟ୍ରଙ୍ଗ ହବ, ସବୁବେଳେ ସେ ତମକୁ ସାହାଯ୍ୟ କରିବ।
ସବୁବେଳେ ତମକୁ ସାହସ ଦେବ।
ସବୁବେଳେ
ସେ ବହୁତ ଷ୍ଟ୍ରଙ୍ଗ ହବ। ଆଉଥରେ କହିଦିଅ।
ସେ ସବୁବେଳେ ଷ୍ଟ୍ରଙ୍ଗ ହବ ଆଉ ତମକୁ ସବୁଥିରେ ସାହାଯ୍ୟ କରିବ।
ସେ ବହୁତ ଷ୍ଟ୍ରଙ୍ଗ।
ସାହସ।
ସେ ବହୁତ ଷ୍ଟ୍ରଙ୍ଗ ହବ।
ସେ ବହୁତ ଷ୍ଟ୍ରଙ୍ଗ ହବ ଆଉ ସବୁଥିରେ ସାହସ ଦେବ।
ଆଉଥରେ କୁହ, ମୁଁ ଯେତିକି ସେତିକି କହିବ। ସେ ବହୁତ ଷ୍ଟ୍ରଙ୍ଗ ହବ ଆଉ
ଭାଇନାଙ୍କୁ କହିଦେ ପଳେଇ।
ଭାଇନା, ଟିକେ ପଳେଇ ଆସିଲ ଆଡ଼େ।
ଆପଣଙ୍କ ପାଖରେ ଅଛି।
ଭାଇନା, ସେ ବହୁତ ଷ୍ଟ୍ରଙ୍ଗ। ଆରେ ବା, ଆମ ଲାଲି ତ ଆଜି ଖଡ଼ି ଧରି ଆରମ୍ଭ କରିଦେଲାଣି। ଭଗବାନ କରନ୍ତୁ ବଡ଼ ହେଇ ସମସ୍ତଙ୍କ ନାଁ ରଖୁ।
ଆରେ ବା, ଆମର ଲଲି ତ ଏବେଠୁ ଖଡ଼ି ଧରିବା ଆରମ୍ଭ କରିଦେଲାଣି। ଭଗବାନ କରନ୍ତୁ ବଡ଼ ହେଇକି ସମସ୍ତଙ୍କ ନାଁ ରଖୁ।
ତାପରେ ଦି ଆଉ ଏଇଠି କଥା ହଉଛନ୍ତି ଦି ଜଣ, ଦି ଭଉଣୀ ଯାକ କଥା ହଉଛନ୍ତି ଦି ଜଣଙ୍କ। ତାପରେ ଆପଣ ଟିକେ ନୋଟିସ୍ କଲେ ସେ ଗାଁର ଛୁଆଟା ଗାଡ଼ିରେ। ଆରେ ସେତିକି ଥାଉ ଥାଉ, ଆସ ସମସ୍ତେ ବେବିକୁ ଅନ୍ନପ୍ରସନ୍ନ।
ଆରେ ସେତିକି ଥାଉ ଥାଉ, ଚାଲ।
ଆରେ ଡାଇଲଗ ଚାଲିଛି, କାହିଁ ଗୁଣୁଗୁଣୁ ହେଲେ ମୁଁ କିଛି ବୁଝିପାରୁନି।
ସେତିକି ଥାଉ ଥାଉ, ଚାଲ ବେବିକୁ ସମସ୍ତେ ଅନ୍ନପ୍ରାଶନ ଦେବା।
ଓକେ।
ତାପରେ ଆସିବ ସେଥିରେ। ଓକେ।
ଏଇ ଦି ଜଣଙ୍କର।
ଚାଲ ଭୁଲି ଯା।
କ'ଣ କରୁଛୁ?
ୟୁଟ୍ୟୁବ ଭିଡ଼ିଓ।
ଆଉଟଡୋରରେ କେମିତି ଲାଗୁଛି?
ଆଉଟଡୋରରେ ପୁରା ଗରମରେ ମାନେ ଅବସ୍ଥା ଖରାପ।
ଅବସ୍ଥା ଖରାପ। ଆଉ 2 ଦିନ ହେଲାଣି ତୋର ଯୋଉ ଅବସ୍ଥା।
ହଁ, ମୋର ଅବସ୍ଥା ବହୁତ ଖରାପ। ଖାଲି ବାଇଟ୍ସ, ଖାଲି ବାଇଟ୍ସ ଆଣ୍ଡ ସୁଟିଂ, ବାଇଟ୍ ସୁଟିଂ ଚାଲିଛି ଗୋଟେ।
କେମିତି ଲାଗୁଛି? How do you feel? Feeling ଅଲଗା ପ୍ରକାର।
ଅଗଲା ପ୍ରକାର, ଅଗଲା।
ଆଣ ବେବିକୁ ଆଣ।
ଏଇ ତୋଟା ଷ୍ଟାର ଭଳିଆ ଗୋଟେ ଫ୍ୟାନ୍ ଧୋଇ ବସିଛୁ। କେତେ ହଟ୍ ଦେଖ, ଟୁ ହଟ୍ ମାନେ ସେ କେମିତି କେମିତି ତାର ମଡୁଲେସନ୍ ଆଉ ଏକ୍ସପ୍ରେସନ୍।
ଇଆଡ଼େ ଦିଅ।
ମାଲୋ ମଙ୍ଗଳା। ଆଉଟଡୋର ସୁଟିଂ ପାଇଁ ଆସିଲୁ, ପୁରା ଢାଇ ଢାଇ ଖରାରେ ସୁଟିଂ କଲୁ, ଫେରିଲା ବେଳକୁ ଆକାଶର ରଙ୍ଗ ଏଇଆ। ହଁ।
ଆକାଶର ରଙ୍ଗ ଏଇଆ, ମାନେ ଏବେ ଟିକେ ଏବେ ଟିକେ ପାଗଟା ବଢ଼ିଆ ହେଇଛି।
ଗୋଲାପି ଗୋଲାପି।
ଯେତେବେଳେ ଆମେ ଆଉଟଡୋରରେ ଥିଲୁ, ପାଗଟା ବହୁତ ପୁରା ହଟକେ ଥିଲା, ନିଆଁ ପୁରା ନିଆଁର ବର୍ଷା ହେଉଥିଲା। ଏବେ ବହୁତ ଶୀତ, ମାନେ ଥଣ୍ଡା ଲାଗୁଛି, ପାଗଟା ସେଇଭଳିଆ ହେଇଯାଇଛି।
ଗାଇଲୁ ତାର।
ଆମେ ଜଣେ ମିଶିକି ଗାଇବା।
ଆକ୍ଚୁଆଲି ମୁଁ
ନାଇଁ, ଆକ୍ଚୁଆଲି ନାଇଁ, ଆମେ ଯୋଉଟା ଏବେ ରିଲ୍ସ କଲେ, ହାଲକା ହାଲକା ଛୁଇଁବାର ମଜା ଅଲଗା, ଗାଇବା ହେଲା।
ଓକେ।
1, 2, 3, start. ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା, ତତେ ସପନରେ ଦେଖିବାର
ମଜା ଅଲଗା।
ଅମୁଜା।
ଅମୁଟା ଆକ୍ଚୁଆଲି ଗୋଟେ ପୋଡ଼ା ବାସ୍ନା।
ଆକ୍ଚୁଆଲି ମୋ ଗୀତଟା ବହୁତ ଖରାପ ଗାଏ।
ନାଇଁ, ଗୀତ ଖରାପ ଗାଇବାର ନାହିଁ। ଗୀତ ଆକ୍ଚୁଆଲି ମଣିଷ ନିଜର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଗାଏ।
ଗାଡ଼ି ପହଞ୍ଚିଗଲା।
ଥୋଡ଼ି ନା ଆମେ ପ୍ରଫେସନାଲ ସିଙ୍ଗର ନୁହେଁ ନା, ତ ଆମେ ଖୁସି ହେଉଛୁ ଗୀତ ଗାଇକି ମାନେ।
କିନ୍ତୁ ମୋ ଗୀତଟା ସବୁଠୁ କଦର୍ଯ୍ୟ ଗାଏ।
ନା, ଭଲ ଗାଉଛୁ, କିନ୍ତୁ ଆଗରୁ ଗୋଟେ ପୋଡ଼ା ବାସ୍ନା ଆସିଲା, ଆଗରେ ଗୋଟେ କିଏ ପୋଡ଼ୁଛି। ମାନେ ଆମେ ଗୀତ ଗାଉଛୁ, ଏଇଠି ଦେଖନ୍ତୁ ତାର ଚାଲିଛି। ଏ ମୁହଁ ଦେଖା, ଏପଟେ, ଏପଟେ, ସେପଟେ।
ହ୍ୟାଲୋ।
ହଉଛି କଣ?
କିଛି ନାହିଁ, ଆପଣ ଗୀତଟା ମୋତେ ଭଏସଟା ଅବାଗିଆ ଶୁଣାଉଛି, ଭଲ ଲାଗୁନି ଭଏସ।
ଭଲ କି ଗାଇଦେଲ।
ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା ତତେ। ଆଉ ମୁଁ ଗାଇବି।
ସେ ଆକ୍ଚୁଆଲି ଆମ ଗୀତ ଶୁଣିକି ସେ ସେପଟେ ଏମିତି ହେଲା। ପ୍ରକୃତରେ ତା ଗୀତଟା ବୋଧେ ମନେ ନାହିଁ, କିନ୍ତୁ ନା ଗୀତ ତାର ମନେ ନାହିଁ, କିନ୍ତୁ ଗୋଟେ ଲାଇନ୍ ଗାଇ ଦେଇକିରି
ସେ ଯେମିତି ଗାଇଲା ଭଲ ଗାଇଲା। ଆକ୍ଚୁଆଲି ମୁଁ ବହୁତ ଖରାପ ଗୀତ ଗାଏ।
ଆଉ ତାଠୁ ଆଠୁ ଖରାପ ମୁଁ ଗାଏ। ତ ଯାହା ବି ହଉ, ଆପଣମାନେ ଶୁଣିକି ଖୁସି ହୁଅନ୍ତୁ।
ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା।
ଆଉଟଡୋର୍ ସୁଟିଂ କରିକି ଏକଦମ ଟାୟାର୍ଡ଼ ହେଇକି ଗାଡ଼ିରେ ଯେମିତି ଏସି ଲାଗିଲା ଶୋଇପଡ଼ିଲା। ତ ବହୁତ କଷ୍ଟ କରିକି ସୁଟିଂ କରୁଛୁ, ଆଗକୁ ନୂଆ କିଛି ଘଟିବାର ଅଛି।
ମୋର back to Back back to back scene ଅଛି। ମୁଁ ଡାଇଲଗ୍ ପଢ଼ି ପଢ଼ି ବାଇଆ ହେଇଗଲିଣି, ଏବେ ପୁଣି ସିନ୍ ପଡ଼ୁଛି।
ଆଉ ଆଗକୁ କିଛି ନୂଆ ହେବାର ଅଛି, ନୂଆଟା ମୋତେ ବେଶୀ ଭଲ ଲାଗିବ ବୋଲି ମୁଁ ଆଶା କରୁଛି ଆପଣମାନଙ୍କର।
ଆଖିର ତାରାରେ ତୁ ମୋ ଆଖିର ତାରା।
କିନ୍ତୁ ଆକ୍ଚୁଆଲି ଆମେ ଏବେ ଯେଉଁ ସୁଟିଂ କରି ଫେରିଲୁ, ଆମେ ସେଇ ପର୍ଯ୍ୟନ୍ତ ଯାଇନୁ।
ତାରିଣୀ ଆଖିର ତାରା ଏବେ ଚାଲିଛି।
ଆରେ ତାକୁ ଅଧିକାର ମାଗିବା ମ୍ୟାପ୍ ଦେଖିଯିବ।
ସେଇଠି ପହଞ୍ଚିଲା ପରେ ଆପଣମାନଙ୍କର ଯେମିତି ଭଲ ପାଇବା ଏଇଠି ବି ଥିଲା, ସେମିତି ଭଲ ପାଇବା ମିଳିବ ବୋଲି ଆଶା କରୁଛୁ। ସେମିତି ଦେଖୁଥାନ୍ତୁ ଆମକୁ ଭଲ ପାଇବା।
ସେଇ ଖୁସିରେ ଜେଜେବାଙ୍କ ତରଫରୁ ଆଉ ଗୋଟେ କୋଉଦିନ ମୋତେ ଆଇସ୍କ୍ରିମ୍।
Yes, sure, ice-cream ଦେବି ମୁଁ।
କାହିଁକି ଆଇସ୍କ୍ରିମ୍ ଖାଇବୁ?
ନାହିଁ।
ସବୁ କଥାରେ ଆଇସ୍କ୍ରିମ୍।
ପୁଣି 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 ଚଳିଲା।
ଆପଣମାନେ ଯିଏ ବି
ତୁ ତ ଜିନ୍ଦଗିର ଆଇସ୍କ୍ରିମ୍ ଦେଇଛୁ ହେଁ ଆନନ୍ଦ ବାବା, ମୁଁ ଏଇଠି ଧରି କହୁଛି।
ଭାଇ, ସେଦିନ ଦେଇଥିଲି ହେଲା।
ତୁ ତ ଜିନ୍ଦଗିର ଆଇସ୍କ୍ରିମ୍ ଦେଇଛୁ। କୁକୁର ସେଦିନ ମୁଁ ଦେଇଥିଲି, ଶୁଭମ ଭାଇ ଦେଇଥିଲି, ତୁ କୋଉଠି ଦେଇଥିଲୁ ଟାଉଟର?
ଆଚ୍ଛା, ମୁଁ ତ ଖାଇନି, ତୁ ଦେଇଥିଲୁ, ତୁ ବି କୁକୁର।
ଆରେ ମୁଁ ଆଗ କାଲି ଦେଲି, ମନା କରିଦେଲା ମତେ ଆଇସ୍କ୍ରିମ୍, କାଲି ଦେଇନଥିଲି।
ଓ, ସେ 3 ଟଙ୍କିଆ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍, ସେ ଡବ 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 କରିକି ଆଇଥିଲା ଏଇଠିକି, 3 ଟଙ୍କା ଆଇସ୍କ୍ରିମ୍ କିଣି ଦଉଛି।
3 ଟଙ୍କିଆ ମାନେ?
କହୁଛି ଅପା, ମିଛ କହୁଛି।
ନା, ମୁଁ ସାର୍, ମୁଁ ସେ ଆଇସ୍କ୍ରିମ୍ ଖାଏନି, ମତେ ଭଲ ଆଇସ୍କ୍ରିମ୍ ଦରକାର ଏଟଲିଷ୍ଟ ଗୋଟେ।
ଅରେଞ୍ଜ ଆଇସ୍କ୍ରିମ୍ଟା ସମସ୍ତେ କହିଲେ, ମୁଁ ସମସ୍ତଙ୍କ ପାଇଁ ନେଇ ଆଇଲି।
ମାନେ
କଞ୍ଜୁସ ପ୍ରଥମରୁ ଆଜି ବ୍ରାହ୍ମଣ ପା।
ନାଇଁ, ମୁଁ କହିବି ମିଛ।
ସେମିତି ନାହିଁ।
ଜାତିରେ ବ୍ରାହ୍ମଣ, ଓ ମାଇ ଗଡ୍, ରାମ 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 ରାମ।
ମତେ ବାଡ଼େଇବେ।
ପ୍ରବଳ କଞ୍ଜୁସ, ପ୍ରବଳ କଞ୍ଜୁସ।
ନା, ସେମିତି କିଛି ନାହିଁ।
ସେ ମିଛ କହୁଛି।
ସେମିତି ମିଛ କଥା ସିଏ କହୁଛି, ସେମିତି କିଛି ନାହିଁ। ଆକ୍ଚୁଆଲି ପହଞ୍ଚିଗଲୁ ଆମେ। ଆପଣମାନେ ମୋର ମିନି ବ୍ଲଗ୍ଟା ନିଶ୍ଚୟ ଦେଖିବେ। ତାରା ସହିତ କରିବା ପାଇଁ
Enjoy this vlog.
ତାରା ସହିତ ଦେଖିବା ପାଇଁ କହୁଥିଲେ, ମୁଁ ତାରା ସହିତ ଗୋଟେ ମିନି ବ୍ଲଗ୍ଟେ କରିଦେଲି। Love you. ଆସିକି ମୁଁ ପହଞ୍ଚି ଯାଇଛି। ଆମ ସୁଟିଂ, ଆଉଟଡୋର୍ ସୁଟିଂ ସରିଯାଇଛି, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଗୋଟେ କାମ କରିବା ପାଇଁ ଭୁଲିବେନି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ନିଶ୍ଚୟ ଦବାଇବେ, ସୋ that ମୁଁ ଯାହା ବି ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ସେଇ ପର୍ଯ୍ୟନ୍ତ ମାନେ ସତ କହିବା ପାଇଁ ଗଲେ ଆପଣମାନଙ୍କର ବିନା ସହଯୋଗରେ ଆସିକି ଏତେ ବାଟରେ ପହଞ୍ଚିବା ମୋ ପକ୍ଷରେ ସମ୍ଭବ ନୁହେଁ। ଆପଣମାନଙ୍କର ଭଲ ପାଇବା ମୋତେ ଆଣିକି ଏଠି ପହଞ୍ଚେଇଛି। ଏମିତି ଭଲ ପାଇବା ଜାରି ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।